ସକାଳ ପିଲାମାନେ। ଶୁଭ ସକାଳ। ତମେ କିଏ?
ମୋ ନାଁ ସାଇ ସାହୁ। ମୁଁ ଆଜି ଗୋଟେ ଫୋନ୍ ଆଣିଛି।
ହଁ, ଏଇଟା ଗୋଟେ ତମେ ଫୋନ୍ ଧରିଛ। କ'ଣ ଧରିଛ? ଏଇଟା ତମେ ଚକୋଲେଟ୍ ଥିଲା, ସେଇଟାକୁ ତମେ ଖାଇ ଦେଇଛ। ତାପରେ ମୋତେ କହିଲ କି ଦିଦି, ଆମେ ଫୋନ୍ ଆଣିଛୁ। ତେବେ ମୁଁ କହିଲି ଆଜି ଫୋନ୍ର ମୁକ୍ତ ବାର୍ତ୍ତାଳାପରେ ଧରିଥାଅ। ମୁକ୍ତ ବାର୍ତ୍ତାଳାପରେ ଆମେ ଗପସପ କରୁଛେ, କ'ଣ ଖାଇକି ଆସେ, କାହା ସାଙ୍ଗରେ ଆସେ, କେଉଁଥିରେ ଆସେ, ତାପରେ କେତେ, ସେଥିରେ କେତେଟା ଚକ, କେତେଟା ହାତ ଗୋଡ଼, ବିଭିନ୍ନ ପ୍ରକାର ପ୍ରଶ୍ନ ଆମେ ପଚାରୁଛେ, କଥାବାର୍ତ୍ତା ହେଉଛେ। ଆଜି ମୁକ୍ତ ବାର୍ତ୍ତାଳାପ ଉପରେ ଫୋନ୍ ବିଷୟରେ କଥା ହେବା। ଏଇ ଫୋନ୍ଟା ଆଜି ସାଇ ଆଣିଛନ୍ତି। ସାଇ ଆମକୁ କହିବେ ତାର ଫୋନ୍ ଯୋଗୁଁ ଆମର କ'ଣ କ'ଣ ଲାଭ ହୁଏ। ସବୁ ଲାଭ କହିସାରିଲା ପରେ କ୍ଷତି ବି କହିବ। ଫୋନ୍ ଦ୍ୱାରା ଆମର କ୍ଷତି ବି ହୁଏ। ଏଇ ଫୋନ୍ ବ୍ୟବହାର କଲେ ଆମର କ'ଣ କ୍ଷତି ହୁଏ ବି କହିବ। କହିବ। ତମେ ଆଗ ସାଇ ଆରମ୍ଭ କର କହିବା, ଏଇଥିରେ କ'ଣ କ୍ଷତି ହୁଏ କୁହ। ନା, କ୍ଷତି, ସରି ସରି, ଆଗ କ୍ଷତି କହିବାନି, ଆଗ ଲାଭ କହିବା। ହଁ, ଫୋନ୍ ବ୍ୟବହାର କଲେ କ'ଣ ଲାଭ ହୁଏ? ଗୋଟେ ଲାଭ ତମେ କୁହ, ଗୋଟିଏ ଲାଭ।
ଯେତେବେଳେ ଆମେ ଫୋନ୍ ଟିକେ
ଟିକେ ମନେ ପଡ଼ୁନି। ବ୍ରେନ୍ଟା ଗୋଟେ ଟ୍ରେନ୍ ବନା ହେଇନି। ଟ୍ରେନ୍ ବନେଇ ଦିଅ, ବନା। ଚିନ୍ତା କର, ତମେ ଚିନ୍ତା କର। ତମେ କହିପାରୁନ ଏବେ। ଏ ତମେ କହ, ନମିତା ଭଞ୍ଜ ଠିଆ ହୁଅ, କୁହ। ଠିଆ ହୁଅ, ଠିଆ ହୁଅ ଆଲୋ।
କଲ୍ ଆସିଲେ
ହୁଁ, କହ।
ଗୋଟେ କଲ୍ ଆସିଲେ ଆମେ ଶୀଘ୍ର ଉଠେଇକି କଥା ହେବୁ।
ଆଚ୍ଛା, ହଁ, ଏବେ ମନେ ପଡ଼ିଗଲା। ଦେଖିଲ, ବ୍ରେନ୍କୁ ଟ୍ରେନ୍ ବନେଇଦେଲ। କୁହ, ଖୋଲ, ଖୋଲିଦିଅ ଯାଇକି। ଶୁଣ, କହ ନମିତା ଭଞ୍ଜ, କୁହ କ'ଣ କରୁଛୁ ଫୋନ୍ରେ? ଆମେ କଥା ହଉଛ। ତ ମମି ମୋତେ ଫୋନ୍ କରି ପଚାରୁଛନ୍ତି କି ନାଇଁ, ନମିତା କାନ୍ଦୁଛି, ନମିତା ବସିଛି, କ'ଣ କରୁଛି ପଚାରନ୍ତି। ସେଇ କଥା ଆମେ କରିପାରିବା ଫୋନ୍ରେ। କେଉଁଥିରେ କରୁଛନ୍ତି? କେଉଁଥିରେ କରୁଛନ୍ତି? ଫୋନ୍ରେ କଥାବାର୍ତ୍ତା କରିପାରୁଛୁ। ତମେ ବସ, ତମେ କୁହ। ନାଇଁ ନାଇଁ, ପାସ୍ ନାଇଁ, ଆଗ କୁହ କ'ଣ କରୁଛୁ।
ଦେଖୁଛନ୍ତି, ଫୋନ୍ କରୁଛନ୍ତି, ଆଉ ଗେମ୍ ଖେଳୁଛନ୍ତି, ଆଉ ଦେଖୁଛନ୍ତି, ଆଉ ନଟିଆ କମେଡି।
ନଟିଆ ଗେମ୍ ଖେଳୁଛନ୍ତି। ହଉ, ତମେ କୁହ। ପ୍ରୀତିପ୍ରିୟା, ରୁହ। ତମେ କହିସାରିଲଣି, ପ୍ରୀତିପ୍ରିୟା କହିବାକୁ ଦିଅ। ହଁ, କୁହ। ବାହାର କରୁଛ, ରଖିଥାଅ ଟିକେ। ଇଏ ପ୍ରୀତିପ୍ରିୟା କହିବା, ଫୋନ୍ରେ ଆମେ କ'ଣ କରୁଛୁ?
ଗେମ୍ ଖେଳୁଛନ୍ତି, କାର୍ଟୁନ ଦେଖୁଛନ୍ତି।
କାର୍ଟୁନ ଦେଖୁଛନ୍ତି, ଗେମ୍ ଖେଳୁଛନ୍ତି। ହଉ, ସେତିକି କହ। ତାପରେ ତମେ କୁହ, ସ୍ୱାତି କୁହ।
ମେସେଜ କରୁଛନ୍ତି।
ମେସେଜ କରୁଛନ୍ତି, ଦୂର ଜାଗାକୁ ମେସେଜ କରିଦେଉଛନ୍ତି, ଯେଉଁଠି ଆମେ ପହଞ୍ଚି ପାରିବାନି ଯାଇକି ଶୀଘ୍ର ସେଠିକି ମେସେଜ ପହଞ୍ଚେଇ ଦେଉଛୁ। ଆଉ କ'ଣ କରୁଛୁ ତମେ କୁହ। ସତିଲିନି, ଟିକେ ତମେ ରୁହ, ଅନ୍ୟ କ୍ଲାସ୍। ହଁ, କୁହ।
ମୋବାଇଲରେ ଡ୍ୟାନ୍ସ କରି ଡ୍ୟାନ୍ସ କରୁଛନ୍ତି।
ଡ୍ୟାନ୍ସ ଦେଖିକି ଡ୍ୟାନ୍ସ ଶିଖି ବି ଯାଉଛେ ନା, ଆଉ ଡ୍ୟାନ୍ସ ରେକର୍ଡ କରିକି ଆମେ ଛାଡ଼ି ବି ଦେଉଛେ, ଅନ୍ୟ କାହାକୁ ପଠେଇ ଦେଉଛେ ନା। ହଉ, ରୋଜାଲିନି ବସ, ତମେ କୁହ। ଶୁଭଶ୍ରୀ କୁହ। ମାମା କାହିଁ ମନ ଦୁଃଖ କରିଚଲୁ? ସୁଲୁ, କହ କହ।
ମୋବାଇଲରେ ନଟିଆ କମେଡି ଦେଖନ୍ତି।
ନଟିଆ କମେଡ଼ି ଦେଖନ୍ତି, ଆଉ?
ରିଲ୍ସ କରନ୍ତି।
କ'ଣ କରନ୍ତି? ରିଲ୍ସ ବନାନ୍ତି। ହଁ, ଆଉ ଦେଖ।
ମୋବାଇଲ ଦେଖନ୍ତି।
ମୋବାଇଲ ଦେଖନ୍ତି, ୟୁଟ୍ୟୁବ ଦେଖନ୍ତି। ତୋ ମମି, ତମେ କ'ଣ ଦେଖ? ତୋ ମମିଙ୍କ କଥା ଛାଡ଼, ତମେ କ'ଣ ଦେଖୁଛ କହ। ତମକୁ ମୋବାଇଲରେ କ'ଣ ଭଲ ଲାଗେ?
ନଟିଆ କମେଡି।
ନଟିଆ କମେଡ଼ି। ବସ। ତ କହ ନନ୍ଦିନୀ। ନନ୍ଦିନୀ ଠିଆ ହୁଅ, ମାମା ଠିଆ ହେଇଯାଅ। କହ, ଯାଅ, ତମେ ଯାଅ। କହ ନନ୍ଦିନୀ, କୁହ କ'ଣ କରୁଛ ତମେ ମୋବାଇଲରେ? ତମକୁ କ'ଣ ଭଲ ଲାଗୁଛି କରିବାର? ଏବେ ମୁଁ କେତେ ଗୁଡ଼ିଏ ବ୍ୟବହାର କହିଥିଲି, ବ୍ୟବହାର ଆମେ ଆଲୋଚନା କରିଥିଲେ ନା ମା? ଭୁଲି ଯାଉଛ? କହିବ ଚନ୍ଦ୍ରିକା, କହିବ ସବୁ। ହଁ, ମୋଟୁ ପତଲୁ ଦେଖୁଛ। ହଉ, ବସ। ଦେଖ, ଶ୍ରୀଦେବୀ ଠିଆ ହୁଅ। ଶ୍ରୀଦେବୀ, ହଁ, ଶ୍ରୀଦେବୀଙ୍କ ପରେ ତମେ। ହଁ, କୁହ ଶ୍ରୀଦେବୀ, କ'ଣ କରୁଛ ତମେ?
ଆମେ ନଟିଆ ଆଉ ଫଟୋ ଉଠାଉ।
ଏ ପିଲେ।
ଲୁଡୁ ଖେଳୁ।
ଲୁଡୁ ବି ଖେଳୁଛୁ, ଗେମ୍ ଖେଳୁଛୁ ନା, ଲୁଡୁ ଖେଳି ପାରୁଛୁ। ତମେ କୁହ ଚନ୍ଦ୍ରିକା। ମୁଁ ତମକୁ ମନା କରୁଛି ଏଇନା। ଜଣେ କହିଲା ବେଳେ ଅନ୍ୟମାନେ ଶୁଣିବା।
ଫୋନରେ ଦେଖିକି ରୋଷେଇ କରୁ ଆଉ ଅର୍ଡର କରିପାରୁ।
ଅର୍ଡର କରୁଛୁ, ଜିନିଷପତ୍ର କିଣୁଛୁ, ଫ୍ଲିପକାର୍ଟ, ଆମାଜନରୁ କିଣୁଛୁ ନା ଜିନିଷ?
ଆଉ ଫୋନରେ ଦେଖିକି ପାଠ ପଢୁ।
ପାଠ ପଢୁ, ଗୁଗୁଲ କରୁ, ସର୍ଚ୍ଚ କରୁନୁ? କୋଉ ପ୍ରଶ୍ନର ଉତ୍ତର ନ ଆସିଲେ ଆମେ ଗୁଗୁଲ ସର୍ଚ୍ଚ କରିଦେଉଛୁ କି ନାଇଁ? ଆଉ କ'ଣ କରୁଛୁ ଫୋନରେ?
ଭିଡ଼ିଓ କରୁଛୁ।
ଭିଡ଼ିଓ ବନାଉଛୁ। ଆମ ସ୍କୁଲରେ ଏଇନା ମୁଁ ତମର ଭିଡ଼ିଓ ବନାଉଛି କି ନାଇଁ? ଏମିତି ଅନ୍ୟ ଜାଗାରେ ବି ଭିଡ଼ିଓ କରୁଛନ୍ତି ସମସ୍ତେ। ହଁ, ତାପରେ ଆଉ କ'ଣ ମନେ ପଡ଼ୁନି? ମନେ ପକା, କହିବ ତମେ ଶେଷରେ ଆଉ କହିବ। ଦେଖ, ତୁ କୁହ, ଶୁଭଲକ୍ଷ୍ମୀ କୁହ ମାମା।
ଯଦି ଯାତ୍ରା ବୁଲିବା ଯିବା, ଗୋଟେ ବୋଟ ଯିବା, ଏମିତି।
ବୁଲୁଛୁ ଆମେ, ମୋବାଇଲରେ ଭିଡ଼ିଓ ବନେଇବ ନା?
ତାର ବୁଲିବ, ତାପରେ କେତେ କଣ ଖାଇବ, ତାର ଘରକୁ ଆସିବ।
ମୋବାଇଲରେ ଏଇ କାମ କରୁଛ? ହଉ, ମୁଁ ଯାତ୍ରା छ। ରବିନ କୁହ। ରବିନ କୁହ, ତମେ ମୋବାଇଲରେ କ'ଣ କରୁଛ?
କାର୍ଟୁନ ଦେଖୁଛେ, କଲ୍ କରୁଛେ, ମେସେଜ ପଠଉଛେ।
ୱାଓ, ତିନିଟା କହିଦେଲଣି ସାଙ୍ଗେ ସାଙ୍ଗେ।
ମେସେଜ ପଠଉଛେ, ବିସ୍କୁଟ ଅର୍ଡର କରୁଛେ। ଆଉ ଡ୍ରେସ୍ ଅର୍ଡର କରୁଛନ୍ତି।
ଡ୍ରେସ୍। ସବୁ ଜିନିଷ ଅର୍ଡର କରୁଛ।
ଆଉ ଚଷମା ବି ଅର୍ଡର କରୁଛନ୍ତି।
ଖୋଲି ଦେ, ଖୋଲି ଦେ। ହଉ, ତମେ କୁହ, ସ୍ନେହାଶ୍ରୀ କୁହ। ହଁ, କୁହ, ଗୋଟେ ବ୍ୟବହାର କୁହ।
ଦେଖୁଛେ।
ଫିଲ୍ମ ଦେଖୁଛେ, ହଁ, ଆଉ? ଆଉ କିଛି କହିପାରିବେନି? ହଉ, ବସ। ଧୀର ସ୍ଥିର ଆମ ଝିଅଟି ଏଟା। ଏ ଏ କୁହ।
କାର୍ଟୁନ ଦେଖୁଛି ଆଉ ଗେମ୍ ଖେଳୁଛି।
କ'ଣ ଦେଖୁଛ?
ଗେମ୍ ଖେଳୁଛି ଆଉ।
ଆଉ?
ଫୋନ।
ଫୋନ୍ ଧରିକି କଥା ହଉଛ। ହଉ, ଦେଖି ଶ୍ରାବଣୀ କ'ଣ କହିବେ। ହଉ, ଆସିବ, ଆସିବେ, ହଁ।
ମୋବାଇଲରେ ଆଉ କଥା ହୁଅନ୍ତି ଆଉ ଡ୍ରେସ୍ ପଠାନ୍ତି। ଆଉ ମୋବାଇଲ ଦେଖନ୍ତି।
ବିଲ୍ ଦିଅନ୍ତିନି? ଏବେ କହିଥିଲି ପରା, ପାଣି ବିଲ୍, ଇଲେକ୍ଟ୍ରିକ୍ ବିଲ୍ ସବୁ ଦିଅନ୍ତିନି? ଅନଲାଇନ୍ ପେମେଣ୍ଟ କରନ୍ତିନି? ହଁ, ଖାଇବାକୁ ଗଲେ ଜଳଖିଆ ଦୋକାନରେ ତମେ କେମିତି ପେମେଣ୍ଟ କରୁଛ? ତମ ମମି ଏମିତି ସ୍କାନ୍ କରିଦେଉଛନ୍ତି କି ନାଇଁ? କରିଦେଉଛନ୍ତି, ହଁ। ଆଉ କ'ଣ?
ମୋବାଇଲରେ କଥା ହଉଛନ୍ତି।
ହଁ, ଦୂର ଲୋକ ସହିତ କଥା ହଉଛୁ, ସାଙ୍ଗ ହେଇପାରୁଛୁ, ଲୁଡୁ ଖେଳୁଛୁ, କେତେ କ'ଣ। ଦୀପେଶ କୁହ, ଦୀପେଶ।
ଆମେ ଫୋନ୍ ଦେଖୁ, କାର୍ଟୁନ ଦେଖୁ ଫୋନରେ। ଗେମ୍ ଖେଳୁ।
ରୋଷେଇ କରିବା ଶିଖୁଛେ କି ନାଇଁ?
ହଁ।
ଚିଲି ଚିକେନ ବନେଇବା ଶିଖି ଦଉଛ କି ନାଇଁ?
ଆଉ ନାଚୁ।
ସବୁ ଶିଖି ଯାଉଛ।
ନାଚୁ।
ନାଚ କରିବା ବି ଶିଖୁ, ନାଚିକି ବି ଭିଡ଼ିଓ ବନାଉ କି ନାଇଁ?
ହଁ।
ତେବେ ଆଉ କ'ଣ? ଆଉ ଚନ୍ଦ୍ରିକା, କ'ଣ ମନେ ପଡ଼ିଲା କହିବ? ତେବେ ଫୋନ୍ର ଅପବ୍ୟବହାର କ'ଣ? ଫୋନ୍ ଆମକୁ କ'ଣ ଅସୁବିଧାରେ ପକାଉଛି କୁହ। ବସ, ବସ, ବସ ଚନ୍ଦ୍ରିକା।
ଯଦି ଆମର ଭାଙ୍ଗିଯିବ, ଆମେ ବାଗେଇବା।
ବାଗେଇବା ଫୋନ୍କୁ। ଶୁଣ, ଫୋନ୍ ଯୋଗୁଁ କ'ଣ ଅସୁବିଧା ହେଉଛି କୁହ। କିଏ କହିପାରିବ? କୁହ, କୁହ ଓମ୍।
ମୋବାଇଲ ଭାଙ୍ଗିଗଲେ ଆମେ ସଜାଡ଼ିବା।
ସଜାଡ଼ିବା ଯେ, କିନ୍ତୁ ଭାଙ୍ଗିଗଲେ ସଜାଡ଼ିବା, କିନ୍ତୁ ଫୋନ୍କୁ ବେଶୀ ଦେଖିଲେ ଆମର କ'ଣ ଅସୁବିଧା ହେବ?
ଆଖି ଖରାପ ହବ।
ଭେରି ଗୁଡ୍, ଆଖି ଖରାପ ହେବ, ମୁଣ୍ଡ ଆମର ମାନେ ଯୋଉ
ମୁଣ୍ଡ ଖରାପ ହବ।
ମୁଣ୍ଡ ବିନ୍ଧିବ, ଆଖି ଖରାପ ହେବ, ଆଉ କ'ଣ ହବ? ସମୟ ନଷ୍ଟ ହେଇଯିବ ଦିନ।
ଡକ୍ଟର ଆମର ଆଖିରେ କପଡ଼ା ଲଗେଇଦେବା, ଆଉ ଦେଖିପାରିବାନି, ବାଡ଼ି ଧରି ଚାଲିବା।
ଇଏ ଭାଇ, ଆଖି ପୁରା ଅନ୍ଧ ହେଇଯିବ, ବାଡ଼ି ଧରି ଚାଲିବା, ଚଷମା ଲଗେଇବ, ଏଇସବୁ ହବ। ଆଉ ବିଭିନ୍ନ ପ୍ରକାର ମୁଣ୍ଡ ବିନ୍ଧିବା, ମାନସିକ ଅଶାନ୍ତି, ବିଭିନ୍ନ ପ୍ରକାର ଆମକୁ କଷ୍ଟ ହବ। ଆଉ ସମୟ ସବୁଠୁ ବଡ଼ ନଷ୍ଟ ହେଇଯିବ। ଦିନ ସାରା ମୋବାଇଲ ଦେଖିଲେ ପାଠ କେତେବେଳେ ପଢ଼ିବା କି ନାହିଁ? ତେବେ ଭଲ ଭଲ ଜିନିଷ ସହିତ ମୋବାଇଲର ଖରାପ ବ୍ୟବହାର ମଧ୍ୟ ଅଛି। ଶୁଭଶ୍ରୀ, ଇଆଡ଼େ ଶୁଣ, ମୋବାଇଲର ଖରାପ ବ୍ୟବହାର କ'ଣ? ମୋବାଇଲ ବେଶୀ ଦେଖିଲେ କ'ଣ ହବ? ଆଖି ଖରାପ ହେବ। ତେଣୁକରି ଆମେ ମୋବାଇଲକୁ ଅଳ୍ପ ବ୍ୟବହାର କରିବା, ବେଶୀ ବ୍ୟବହାର କରିବା ନାହିଁ। ଠିକ୍ ଅଛି? ତମକୁ ଭଲ ଲାଗିଲା? ସବୁ କଥା ଶୁଣିଲ, ଭଲ ଲାଗିଲା? ତାଳି ଦିଅ। କୁହ, ଆଉ ଗୋଟେ କ'ଣ କହିବ?
ଆମର ଯଦି ଗାଡ଼ି ଧକ୍କା ହେଇଗଲା, ଆମେ ଫୋନରେ ଡାକ୍ତର କତିକି ଫୋନ କରିବୁ।
ବାহ, ବଢ଼ିଆ କଥା କହିଲେ ତ, ବଢ଼ିଆ ବ୍ରେନ୍କୁ ବଢ଼ିଆ ଟ୍ରେନ୍ ବନେଇ ଦେଇଛନ୍ତି। ଠିକ୍ ଅଛି, ଧନ୍ୟବାଦ।